ବଲିଉଡ଼ର ସୁପରଷ୍ଟାର ସାହାରୁଖ ଖାନ୍‌ଙ୍କ ଝିଅ ସୁହାନା ଖାନ ହେଉ ବା ଅଭିନେତ୍ରୀ ଶ୍ରୀଦେବୀଙ୍କ ଝିଅ ଖୁସି କପୁର ତଥା ବିଗ୍ ବି ଅମିତାଭ ବଚ୍ଚନଙ୍କ ନାତି ଅଗସ୍ତ୍ୟ ନନ୍ଦାଙ୍କ ପରି ଷ୍ଟାର କିଡ଼୍‌ଙ୍କ ପରେ ଏବେ ଆଉ ୫ ସେଲିବ୍ରିଟିଙ୍କ ପିଲା ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ସେହି ୫ ଷ୍ଟାର କିଡ଼୍‌ମାନଙ୍କ ବିଷୟରେ, ଯେଉଁମାନେ ୨୦୨୫ରେ ସେମାନଙ୍କର ଫିଲ୍ମ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଇବ୍ରାହିମ ଅଲି ଖାଁ। ବଲିଉଡ଼ର ଅଭିନେତା ସୈଫ ଅଲି ଖାଁ ଏବଂ ଅମୃତା ସିଂଙ୍କ ପୁଅ ହେଲେ ଇବ୍ରାହିମ ଅଲି ଖାଁ। ସେ କରଣ ଜୋହରଙ୍କ ଫିଲ୍ମ ସରଜମିନ ସହିତ ବଲିଉଡରେ ଡେବ୍ୟୁ କରିବେ। କେବଳ ତାଙ୍କ ଭଉଣୀ ସାରା ଅଲି ଖାଁଙ୍କ ସୋସିଆଲ ମିଡିଆରେ ଦେଖାଯାଉଥିବା ଇବ୍ରାହିମ ବର୍ତ୍ତମାନ ପ୍ରାୟ ସବୁଦିନ ପାପାରାଜିଙ୍କ କ୍ୟାମେରାରେ କଏଦ ହେଉଛନ୍ତି। ଏହାର ଅର୍ଥ ବର୍ତ୍ତମାନ ଇବ୍ରାହିମ ଲଞ୍ଚ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେହିପରି ଆଉ ଜଣେ ଷ୍ଟାର କିଡ୍ ହେଲେ ରାଶା ଥାଡାନୀ। ପ୍ରସିଦ୍ଧ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ଏବଂ ଚଳଚ୍ଚିତ୍ର ବିତରକ ଅନିଲ ଥାଡାନୀଙ୍କ ଝିଅ ହେଲେ ରାଶା ଥାଡାନୀ। ସେ ଫିଲ୍ମ ଅନ୍ଦାଜ ସହିତ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ଫିଲ୍ମଟି ହେଉଛି ଏକ ଘୋଡ଼ାର କାହାଣୀ। ଏହି ଫିଲ୍ମରେ ରାଶାଙ୍କୁ ସମ୍ପୂର୍ଣ୍ଣ ପାରମ୍ପରିକ ରୂପରେ ଦେଖିବାକୁ ମିଳିବ। ଅମନ ଦେବଗନ। ଅଜୟ ଦେବଗନଙ୍କ ଭଣଜା ହେଲେ ଅମନ ଦେବଗନ। ସେ ଫିଲ୍ମ ଅନ୍ଦାଜ ସହିତ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେ ଏହି ଫିଲ୍ମରେ ରବିନା ଟଣ୍ଡନଙ୍କ ଝିଅ ରାଶାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। ମାମୁଁ ଅଜୟ ଦେବଗନ ମଧ୍ୟ ନିଜେ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ସାନାୟା କପୁର। ସାନାୟା କପୁର ହେଉଛନ୍ତି ଅଭିନେତା ସଞ୍ଜୟ କପୁରଙ୍କ ବଡ଼ ଝିଅ। ଅଭିନୟ ଦୁନିଆକୁ ଆସିବା ପୂର୍ବରୁ ମଧ୍ୟ ସାନାୟାଙ୍କର ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଫଲୋଅର୍ସ ରହିଛନ୍ତି। ସାନାୟା ଅଭିନେତା ବିକ୍ରାନ୍ତ ମେସିଙ୍କ ସହିତ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଆହନ ପାଣ୍ଡେ। ବଲିଉଡର ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ସମ୍ପର୍କୀୟ ଭାଇ ହେଲେ ଆହନ ପାଣ୍ଡେ। ସେ ମଧ୍ୟ ବଲିଉଡରେ ଡେବ୍ୟୁ ପାଇଁ ପ୍ରସ୍ତୁତ ଅଛନ୍ତି। ମୋହିତ ସୁରୀଙ୍କ ସହ ତାଙ୍କ ଫିଲ୍ମ ୨୦୨୫ରେ ମୁକ୍ତିଲାଭ କରିବାକୁ ଯାଉଛି। ଅନନ୍ୟା ପାଣ୍ଡେଙ୍କ କାକା ଚଙ୍କି ପାଣ୍ଡେଙ୍କ ପୁଅ ହେଉଛନ୍ତି ଆହାନ ପାଣ୍ଡେ। Bureau report, Arnika news.